ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ମା ଜଗତ ଜନନୀ କାତ୍ୟାୟନୀ ମା ଦୁର୍ଗା ଆଜି ଆପଣଙ୍କର ସବୁ ଅରିଷ୍ଟି ଖଣ୍ଡନ କରୁ, ସର୍ବବିଧ ମଙ୍ଗଳ କରୁ। ମା ତା ପଣତ କାନି ତଳେ ଆପଣଙ୍କ ପରିବାରକୁ ଆଜି ରକ୍ଷା କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 3 ଦିନ, ମେ ମାସ 17 ତାରିଖ ଶୁକ୍ରବାର। ଆଜି ଦିନମାନ ତୁଳା ଚନ୍ଦ୍ର ଭୋଗ ହେବ, ମାନେ ତୁଳା ରାଶିରେ ରହିବେ ଚନ୍ଦ୍ରମା। ଏବଂ ଆଜି ବିଛା, ଧନୁ, ମୀନ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ଯଦି ଚଳାଉଛନ୍ତି, ସତର୍କତାର ସହିତ ଚଳେଇବେ। ଏବଂ ଆଜି ବାଇଗଣ ମନା ପାଳନ କଲେ ମଙ୍ଗଳ ହେବ। ଆଜି ହେଉଛି ଚତୁର୍ଦ୍ଦଶୀ। କି ଚତୁର୍ଦ୍ଦଶୀ ନା ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ହଁ, ଭଲ ଦିନଟିଏ ଏବଂ ଏଭଳି ଭଲ ଦିନରେ ପ୍ରଭୁଙ୍କୁ ସ୍ମରଣ କଲେ ପୁଣ୍ୟ ହେଇଥାଏ, ଶୁଭ ଫଳ ମିଳିଥାଏ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ତତ୍ତ୍ୱ ଉପଦେଶ ଜାଣିଲେ କର୍ମ ତ୍ୟାଗ କରିବ, ନତୁବା କର୍ମକୁ ଆଚରି ବିଭୁ ପଦେ ଅର୍ପିବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସମଦୃଷ୍ଟି ସତ୍ୟ ବଚନେ ଆଶା ରଖି ଯତନେ, ସମ୍ପଦ ବିପଦ ଉଭୟେ ନୁହଁ ଚଞ୍ଚଳ ପ୍ରାଣେ।
ଗୋବିନ୍ଦ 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 ଜୟ
ଜଗତ ଛାଡ଼ ସବୁ ସଂଶୟ, ଗୁଣ କର୍ମ ଅହଙ୍କାରଟି ଯେବେ ଚିତୁ ନିଶ୍ଚୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁଖ ଦୁଃଖ ଯେହୁ ବୁଝଇ ଯୁଝେ ମୃତ୍ୟୁ ସଙ୍ଗରେ, ସେ ବୁଦ୍ଧି ବିବେକ ଜ୍ଞାନରେ ହେଳେ ମରଣୁ ତରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମେ ନାନା ଦୁଃଖ ମିଳଇ, କର୍ମେ ନଥାଏ ସୁଖ, ଦେହ ପାଇଁ କର୍ମ କରଣେ, ଏଣୁ କର୍ମଟି ଦୁଃଖ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିର୍ଲିପ୍ତ ଭାବରେ କରମ କଲେ ସୁଖ ମିଳଇ, ଅନ୍ୟଥା କରମ ଜୀବର ପକ୍ଷେ ଶିକୁଳି ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଶ୍ୱାସ ନ କରି ବିଭୁଙ୍କୁ କରୁଥିଲେ କରମ, ଅପଯଶ ଲଭି ଏ ଜୀବ କରୁଥାଏ ଭ୍ରମଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧରମରୁ ଧନ ଜନଟି ଭୋଗ ହୁଏ ସୁଖରେ, ଅଧରମ ବଳେ ଅଶାନ୍ତି ଏହା ଭୋଗନ୍ତି ନରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅପ୍ରବାସୀ ଯେହୁ ହୋଇଣ କେବେ ନ କରେ ଋଣ, ଶାଗ ଭାତ ଅତି ଆନନ୍ଦେ କରୁଥାଏ ଭୋଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହିଟି ଜଗତେ ଅଟଇ ଏକା ସୁଖୀ ମହତ, ଈଶ୍ୱରଙ୍କ ମାୟା ତାହାକୁ ଲାଗେ ନାହିଁ କିଞ୍ଚିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କର୍ମେ ନାନା ଦୁଃଖ ମିଳଇ, କର୍ମେ ନଥାଇ ସୁଖ। ବାପା ମାନେ, ଯେମିତିକା କର୍ମ ସେମିତିକା ଫଳ, ଯିଏ କହିଛି ଠିକ କହିଛି ଆଜ୍ଞା। ହନୁମାନ ମହାନାଟକରେ ଗୋଟେ ଶ୍ଲୋକ ଲେଖା ଅଛି, କଣ? କର୍ମଣା ବାଧ୍ୟତେ ବୁଦ୍ଧି ନ ବୁଦ୍ଧ୍ୟା କର୍ମ ବାଧ୍ୟତେ, ସୁବୁଦ୍ଧିରପି ରାମୟ ହୈମ ହରିଣୀ ମନ୍ୱଗା।
କର୍ମଟା ବୁଦ୍ଧିକୁ ନାଶ କରିଦିଏ ବାପା ମାନେ, କିନ୍ତୁ ବୁଦ୍ଧିଟା କେବେ କର୍ମକୁ ନାଶ କରିପାରେ ନା। ହଁ, ଆମେ ଯଦି ସେମିତିଆ କର୍ମଟେ କରିବା, ଆମ ସୁବୁଦ୍ଧି ଗୁଡ଼ାକ ନଷ୍ଟ ହେଇଯିବ। ଆମେ ଯେତେବେଳେ ଖରାପ କାମ କରନ୍ତି, ସେତେବେଳେ ଆମର ଉତ୍ତମ ବୁଦ୍ଧି ଯୋଉଟା, ସେଇଟା ନଷ୍ଟ ହେଇଯାଏ। ଯଦି ଉତ୍ତମ ସୁବୁଦ୍ଧି ଥାନ୍ତା, ଆମେ ଖରାପ କର୍ମଟାକୁ କରିନଥାନ୍ତେ। କର୍ମଟା ହିଁ ବୁଦ୍ଧିକୁ ନାଶ କରିଥାଏ, କିନ୍ତୁ ବୁଦ୍ଧି କର୍ମକୁ କେବେ ନାଶ କରେ ନା। ହଁ, କାହିଁକି କହୁଛେ କଥା? ସୁବୁଦ୍ଧି ରପି ରାମୟୋ ହୈମ ହରିଣୀ ମନ୍ୱଗାତ। ଉତ୍ତମ ବୁଦ୍ଧି ସମ୍ପନ୍ନ ହଉଛନ୍ତି ରାଜୀବ ଲୋଚନ ନବଦୁର୍ବାଦଳ ଭଗବାନ ରାମ। ସୁନା ହରିଣଟା ଅସମ୍ଭବ ହେଲେ ମଧ୍ୟ ତା ପଛରେ ଗୋଡ଼େଇଲେ ନା, କାହିଁକି ନା ନିଜର କର୍ମଟା ବୁଦ୍ଧିକୁ ନାଶ କରିଦିଏ। କର୍ମଣାଂ ବାଧ୍ୟତେ ବୁଦ୍ଧି ନ ବୁଦ୍ଧ୍ୟା କର୍ମ ବାଧ୍ୟତେ। ସତ। ଆଉ କର୍ମ ଯୋଗୁ ହିଁ ଆମେ ଦୁଃଖ ସୁଖ ପାଆନ୍ତି। ଦୁଃଖ ସୁଖ ବୋଲି ଦିଟା ଫଳ ଯୋଉ ଫଳିନି ଗଛରେ, ନିଜର କର୍ମ ପାଇଁ ଦୁଃଖ ଫଳ ଭୋଗ କରନ୍ତି, ନିଜର କର୍ମ ପାଇଁ ସୁଖ ଫଳ ହିଁ ଭୋଗ କରନ୍ତି। ସେଇଥିପାଇଁ କର୍ମ ହଉଛି ମୂଳ, କର୍ମଠୁ ବଡ଼ କିଛି ନାହିଁ। ବାପା ମାନଙ୍କର କର୍ମ ହେଲା ରାତି ପାହିବ, ସକାଳୁ ଉଠିବେ, ନିତ୍ୟକର୍ମ ସମାପନ କରିବେ, ଚା ଜଳଖିଆ ଖାଇବେ, ଅଫିସ ଯିବେ, ଅଫିସରୁ ଆସିବେ, ପୁଣି ଘର କଥା ବୁଝିବେ। ଇଏ ହେଲା ଆପଣଙ୍କ କର୍ମ। ଯଦି କର୍ମରେ ଖିଲାପ କରନ୍ତି, ଆପଣଙ୍କୁ ସରକାର ଦରମା ଦବ କି ଆଜ୍ଞା? ମା ମାନଙ୍କର କାମ କ'ଣ? ଯେଉଁମାନେ ଗୃହିଣୀ, ଘରର ଯାବତୀୟ କାମ ସବୁ କରିବେ, ରୋଷେଇବାସ କରିବେ, ଛୁଆର ଯତ୍ନ ନେବେ, ସ୍ୱାମୀର ଯତ୍ନ ନେବେ, ଘରର ଯତ୍ନ ନେବେ, ବହୁତ ବଡ଼ ଦାୟିତ୍ୱ ଆଜ୍ଞା। ମାନେ ଯେଉଁମାନେ ଗୃହିଣୀ ଅଛନ୍ତି ନା, ଗୋଟେ ଦିନରେ ଗୋଟିଏ ଗୃହିଣୀ ବା ଗୋଟିଏ ଘରଣୀ କେତେ କିଲୋମିଟର ବାଟ ସେ ଘର ଭିତରେ ଚାଲୁଛି ଅନୁଭବ କରୁଛନ୍ତି ଆପଣମାନେ? କେତେ କଷ୍ଟ କରୁଛି ସିଏ। ହଁ, ଆଉ କାହା ପାଇଁ? ନିଜର ସ୍ୱାମୀ, ନିଜର ସନ୍ତାନ, ଏମାନଙ୍କ ସୁଖ ପାଇଁ ନିଜ ସୁଖକୁ ଜଳାଞ୍ଜଳି ଦେଇ ଦିଅନ୍ତି ସେମାନେ। ଆମେ ସବୁ ବାହାରେ ବୁଲୁଛନ୍ତି, କିନ୍ତୁ ଘରର ସ୍ତ୍ରୀଟା ଘର କଣରେ ପଡ଼ିଥିବ, ଘରର ଯାବତୀୟ କାମ କରୁଥିବ। ପୁଣି ଟିକିଏ ଯଦି ପାନରୁ କୋଉଦିନ ଚୂନ ଖସିଗଲା, ପୁଅ ରାଗିବ ମା ଉପରେ, ଝିଅ ରାଗିବ ମା ଉପରେ, ଶାଶୁ ରାଗିବ ବୋହୂ ଉପରେ, ଶ୍ୱଶୁର ରାଗିବ ବୋହୂ ଉପରେ, ସ୍ୱାମୀ ରାଗିବ ସ୍ତ୍ରୀ ଉପରେ। ଜଣିଏ ସବୁ ସହିବ, ସବୁ ସହି ସବୁ କାମକୁ କରୁଥିବ। ଆଉ ଯଦି ପାଟିରୁ କୋଉଦିନ ଟିକେ ବାହାରିଗଲା ନା, ମୁଁ କେତେ ଖଟିବି, ମୁଁ ଆଉ ପାରିବିନି, ସମସ୍ତଙ୍କ ରାଗ ତାରି ଉପରେ ପଡ଼ିବ। କିନ୍ତୁ ତଥାପି ସିଏ କରେ। କାହିଁକି ନା ଏଇଟା ହେଉଛି ତା କର୍ମ। ତେଣୁ କର୍ମ ପ୍ରଧାନ ସଂସାର ଭିତରେ ନିଜ କର୍ମ ହିଁ ମୁଖ୍ୟ। ବାପା ହୁଅ, ମା ହୁଅ, ଛୁଆ ହୁଅ, ଛୋଟ ଛୁଆର କର୍ମ ହେଲା ପାଠ ପଢ଼ିବା, ସେ ପାଠ ପଢ଼ିବ। ତା କର୍ମରେ ଯଦି ସିଏ ଖିଲାପ କଲା, ତାହେଲେ ପରୀକ୍ଷାରେ ଭଲ ଫଳ ପାଇବନି। ଯଦି ଗୃହିଣୀଟିଏ ତା କର୍ମରେ ଖିଲାପ କଲା, ଉପରବାଲା ଜମା ସନ୍ତୁଷ୍ଟ ହବନି। ଯଦି ସ୍ୱାମୀଟି ତା କର୍ମରେ ଖିଲାପ କଲା, ନିଜ ସଂସାର ଚଳେଇ ପାରିବନି। ତେଣୁ ନିଜର କର୍ମ ହିଁ ନିଜକୁ ଦୁଃଖ ସୁଖ ଦାତା, ଭବ ସଂସାରେ ବଳବନ୍ତା। ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆପଣ ଚିନ୍ତା କଲେ, ଗତକାଲିର ଖରାପ କାମ ଆଜିକୁ କଷ୍ଟ ଦେଇଥାଏ, ଗତକାଲିର ଭଲ କାମ ଆଜିକୁ ସୁଖ ଦେଇଥାଏ। ମୁଁ କାହିଁକି ଏ କଥା କହୁଛି? ଦେଖନ୍ତୁ, ପକ୍ଷୀ ଜଟାୟୁଟା ପଡ଼ିଛି ତଳେ, ଭଗବାନ ରାମ ଯାଉଛନ୍ତି। ଜଟାୟୁର କ୍ଷୀଣ କଣ୍ଠର ଚିତ୍କାର, ରାମ ରାମ ରାମ, କ୍ଷୀଣ କଣ୍ଠରେ ଜଟାୟୁ ଡାକୁଥାଏ। ତା ଡେଣା ଦିଟା ଯାକ କଟି ଯାଇଛି ନା, ରାବଣ ଚନ୍ଦ୍ରହାସ୍ୟ ଖଡ଼ଗରେ ହାଣି ଦେଇଛି, ଡେଣା ଦିଟା ଯାକ କଟି ଯାଇଛି, ରକ୍ତାକ୍ତ ହେଇକି ଗିଦ୍ଧ ପକ୍ଷୀଟା ପଡ଼ିଛି। ରାମ ଲକ୍ଷ୍ମଣ ହା ସୀତା ହା ସୀତା କହିକି ଯାଉଛନ୍ତି। ଜଟାୟୁକୁ ଦେଖିକି ରାମଙ୍କର ଦୟା ହେଲା, ଭଗବାନ ନିଜେ ତ ଦୌଡ଼ି ଆସିଲେ ତା ପାଖକୁ, ଏମିତି ପକ୍ଷୀ ଜଟାୟୁକୁ ଟେକି ନେଲେ ନିଜ କୋଳକୁ। ବାବା ମାନେ ଏମିତି କୋଳକୁ ଟେକି ନେଇକି ଡାକିଲେ। ଜଟାୟୁ ଅନେଇଲା ପ୍ରଭୁଙ୍କ ମୁହଁକୁ, ରାମଙ୍କ ମୁହଁକୁ, ନବଦୁର୍ବାଦଳ ରାଜୀବ ଲୋଚନ ଭଗବାନ। ଜଟାୟୁ ଅନେଇଛି। ରାମ କହିଲେ, ଏ ଲକ୍ଷ୍ମଣ, ଋଣୀ रहेगा गृध्रराज से लक्ष्मण से बोले भगवान। संत तुलसी बाबा ଲେଖା, राम कथा में वीर जटायु का अपना अनुपम स्थान। ମୁଁ ଏ ଗିଦ୍ଧଟା ପାଖରେ ଋଣୀ ହେଇଗଲି ରେ ଲକ୍ଷ୍ମଣ। ମୋ ସ୍ତ୍ରୀକୁ ରକ୍ଷା କରିବା ପାଇଁ ଯିଏ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇପାରେ। ଗିଦ୍ଧ ପକ୍ଷୀଟା ପକ୍ଷୀକୂଳର ନୀଚ ପକ୍ଷୀ, ନୀଚ କୂଳରେ ଜନ୍ମ, ନୀଚ ଖାଦ୍ୟ ଖାଉଛି, ପଚା ସଢ଼ା ମାଂସ ଆର ଭୋଜନ, ଆର ଆହାର, ନୀଚ ଜାଗାରେ ରହୁଛି, ଥୁଣ୍ଟା ବର ଗଛ, ଥୁଣ୍ଟା ତାଳ ଗଛ ଏମାନଙ୍କର ରହିବା ଜାଗା। ଆଉ କେବେ ସତ୍ସଙ୍ଗ କରିନି, କେବେ ଋଷି ମୁନିମାନଙ୍କ ପାଖରେ ବସିନି, ଏ ଗିଦ୍ଧ କିଛି କରିନି, ତଥାପି ଭଗବାନଙ୍କ କୋଳରେ ବସିଲା ଗିଦ୍ଧ। ଏମିତି ରାମ କୋଳରେ ଧରିଛନ୍ତି ଗିଦ୍ଧ ପକ୍ଷୀକି। କୋଳରେ ଧରୁ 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 ଗିଦ୍ଧ ପକ୍ଷୀଟା କହିଲା, ପ୍ରଭୁ ମତେ ଟିକେ ପାଣି ଦିଅ ନା, ମୁଁ ମରିଯିବି, ମଲା ବେଳେ ତମ ହାତରୁ ପାଣି ଟିକେ ପାଇବାକୁ ଚାହୁଁଛି। ରାମ କହିଲେ, କୋଉଠୁ ପାଣି ଆଣିକି ଦେବି? ମୁଁ ପାଣି ଆଣିବା ଭିତରେ ଯଦି ଗିଦ୍ଧଟା ମରିଗଲା, ମୁଁ ତ ପାଣି ଦେଇପାରିବିନି। ପ୍ରଭୁ ଏମିତି କୋଳରେ ଧରିଛନ୍ତି, କୋଳରେ ଧରିକି କହୁଛନ୍ତି କଣ? ସନ୍ତ ତୁଳସୀ ବାବା ଆଉ ଗୋଟିଏ ପଦ, प्राण विहीन शरीर गोदी में लिए राम करुणा बरसाए, कमल नयन की अश्रुधार में प्रभु अंतिम स्नान कराए। सियावर रामचंद्र की
जय, सियावर रामचंद्र की जय, सियावर रामचंद्र की जय, सियावर रामचंद्र की जय।
ମୁଁ ଋଣୀ। ପ୍ରାଣ ବିହୀନ ଶରୀର ଗୋଦି ମେ ମାନେ କୋଳକୁ ନେଇ ଆସିଲେ ଜଟାୟୁ ପକ୍ଷୀର ଦେହଟାକୁ କୋଳରେ ଧରି ଜଟାୟୁ ଆଁ କରିକି ପ୍ରଭୁଙ୍କ ମୁହଁକୁ ଅନେଇଥାଏ। ରାମଙ୍କ ଆଖିରୁ ଧାର ଧାର ଲୁହ ଖସି ପଡୁଥାଏ। ଗିଦ୍ଧ ପକ୍ଷୀଟା ଆଁ କରିକି ଲୁହ ଗୁଡାକୁ ଟପ ଟପ କି ପିଇ ଯାଉଥାଏ। ଭଗବାନ ରାମ ନିଜେ ଗିଦ୍ଧ ପାଟିରେ ଯେତେବେଳେ ପାଣିଟା ଦଉଥାନ୍ତି ନା, ଠିକ ଏତିକି ବେଳେ ପଛ ପଟରୁ ଗୋଟେ ଠୋ ଠୋ କି ଅଟ୍ଟହାସ୍ୟଟେ ଶୁଭିଲା, ଠୋ ଠୋ ହସ। ରାମ ଏମିତି ଅନେଇଲେ, କିଏ ହସିଲା? ଚାରିଆଡକୁ ଅନେଇଲେ, କିଏ ହସିଲା? ଆରେ ଗିଦ୍ଧ ପକ୍ଷୀଟା ମରିବାକୁ ଯାଉଛି, ମୁଁ ହା ସୀତା ହା ସୀତା ହେଇକି କାନ୍ଦୁଛି, ମୋ ସାନ ଭାଇ ଲକ୍ଷ୍ମଣଟା ଆଖିରେ ଲୁହ, ଏମିତି ମର୍ମନ୍ତୁଦ ସମୟରେ ଗୋଟେ ହସୁଛି କିଏ? ରାମ ବୁଲିକି ଅନେଇଲେ, କିଏ? ଏ ହସ ଆଉ କାହାର ନୁହଁ, ନିଜର ବାପା ଦଶରଥଙ୍କ ହସ। ଦଶରଥ ହସୁଛନ୍ତି, ମରି ସାରିଲେଣି ନା। ହସି ହସି ଦଶରଥଙ୍କର ଆତ୍ମା କହୁଛି, ବାରେ ଗୁଣବନ୍ତ ପୁତ୍ର ମୋର, ବାହାରେ ମୋ ସୁପୁତ୍ର ରାମ। ରାମ ଅନେଇଲେ, ବାବା ତମେ? ହଁ, ହସୁଛ କାହିଁକି? ଦଶରଥଙ୍କର ଅତୃପ୍ତ ଆତ୍ମା ସେପଟରେ ଥାଇକି କହୁଛି, ଏ ରାମ, ଚାରି ଚାରିଟା ପୁଅ ମୁଁ ଜନ୍ମ ଦେଲି ରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ଚାରିଟା ପୁଅ। କିନ୍ତୁ ଚାରି ଚାରିଟା ପୁଅ ମୁଁ ବାପ ହେଇଥିଲି, ମୁଁ ମଲା ବେଳକୁ ଚିନ୍ତା କରିଥିଲି ଚାରିଟା ଯାକ ପୁଅ, ଗୋଟିଏ ପୁଅ କେହି ତ ଆସିକି ମୋ ପାଟିରେ ଟିକେ ପାଣି ଦବ ନା। ବାପା ମା କଣ ଚାହାନ୍ତି ଆଜ୍ଞା? ମଲା ବେଳେ ପାଟିରେ ପୁଅ ପାଣି ଟିକେ ଦବ। ଜୀବିତେ ବାକ୍ୟ କରଣ ମୃତା ହେ ଭୁରି ଭୋଜନ ଗୟାୟାଂ ପିଣ୍ଡଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ବା ପ୍ରତ୍ୟେକ ବାପା ମା ଚାହାନ୍ତି ଆମେ ମଲା ବେଳେ ଆମ ପୁଅ ଟିକେ ଆମ ପାଟିରେ ପାଣି ଦବ। ଆଉ ମରି ସାରିବା ପରେ ଶ୍ମଶାନରେ ଯେତେବେଳେ ଦାହ କରାଯିବ ନା, ମୋ ପୁଅ ମୋ ମୁହଁରେ ଟିକେ ନିଆଁ ଦବ। ଏତିକି ଚାହେଁ ନା ବାପା ମା, ଆଉ କଣ ଚାହାନ୍ତି ଆଜ୍ଞା? ଦଶରଥଙ୍କ ଅତୃପ୍ତ ଆତ୍ମା କହୁଛି, ହେ ରାମ, ଚାରି ଚାରିଟା ପୁଅର ବାପ ମୁଁ, କିନ୍ତୁ ମଲା ବେଳେ ମୋ ପାଟିରେ ଟୋପେ ପାଣି କେହି ବି ଦେଲନି। କିନ୍ତୁ ଏ ଗିଦ୍ଧ ପକ୍ଷୀଟା ମରିବା ବେଳେ ଗିଦ୍ଧଟେ ତା ପାଟିରେ ତୁ ପାଣି ଦେଲୁ, କିନ୍ତୁ ମୁଁ ତ ବାପଟା ମରିଗଲି, ମୋ ପାଟିରେ ମଲା ବେଳକୁ ଟିକେ ପାଣି ଦେଲୁନି। ବାହାରେ ପୁଅ, ଲୋକମାନେ କୁଆଡେ କହନ୍ତି ପିତୃଭକ୍ତ ଶ୍ରୀରାମ, ଏଇଥିପାଇଁ ତତେ କହନ୍ତି। ରାମ କୋଳରେ ଗିଦ୍ଧ ପକ୍ଷୀଟାକୁ ଧରିକି ଏମିତି ଉପରକୁ ଅନେଇକି କହିଲେ, ବାପା ମୋର ଭୁଲ ନାହିଁ ବାପା, ମୁଁ କଣ ତମ ପାଟିରେ ପାଣି ଦବାକୁ ମନା କରିଥିଲି? ଦେଖନ୍ତୁ କେମିତି ଯୋଗ ସବୁ ସୃଷ୍ଟି ହେଇଗଲା, ଏସବୁ ତମରି କର୍ମ ଫଳ। ରାମ କହିଲେ, ଦଶରଥ କହିଲେ, କଣ କର୍ମ? ବଡ଼ ପୁଅ ତୁ ପଳେଇ ଆସିଲୁ ରାଜ୍ୟ ଛାଡ଼ି ପିତୃ ସତ୍ୟ ପାଳନ କରିବା ପାଇଁ, କଣ କର୍ମ? ରାମ କହିଲେ, ଏ ବାବା, ମନେ ପକାଅ, ଅନ୍ଧ ଅନ୍ଧୁଣୀଙ୍କ ପୁଅକୁ ଯେତେବେଳେ ତମେ ଶର ମାରିଥିଲ, ଏ ଅନ୍ଧ ଅନ୍ଧୁଣୀ ସେଇଦିନ ତମକୁ ଅଭିଶାପ ଦେଇଥିଲେ। କଣ? ହେ ଦଶରଥ, ଆମେ ଅନ୍ଧ ଅନ୍ଧୁଣୀ ଦିଟା ପୁତ୍ର ଶୋକରେ ଆଜି ମରୁଛୁ। ମଲା ବେଳକୁ ଆମ ପୁଅ ମଧ୍ୟ ଆମ ପାଖରେ ରହିଲାନି, ଆମ ପୁଅ ଆମ ଆଗରୁ ଚାଲିଗଲା। ଆମେ ତମକୁ ଅଭିଶାପ ଦଉଛୁ, ତମେ ଏଡ ବଡ ରାଜା, ପୁଣ୍ୟ ଶ୍ଲୋକ ବୋଲି ନାଁ ବୋଲଉଛ। ଆମେ ଅଭିଶାପ ଦଉଛୁ ଅନ୍ଧ ଅନ୍ଧୁଣୀ ଦୁଇ ଜଣ ଯାକ, ତମେ ମଲା ବେଳେ ତମ ପାଟିରେ ପାଣି ଦବାକୁ ତମ ପୁଅମାନେ ବି ନଥିବେ। ଦଶରଥ ଏଇଠି ଆନନ୍ଦ ହେଇଥିଲେ, କାରଣ ମୋର ତ ପୁଅ କିଛି ନାହିଁ। ତମେ ଅଭିଶାପ ଦେଲ ମାନେ ଏଇଟା ମୋ ପାଇଁ ଆଶୀର୍ବାଦ ହେଇଗଲା, କାରଣ ମୋର ନିଶ୍ଚୟ ପୁଅ ହେବେ। ପାଣି ପଛକେ ମୁହଁରେ ନ ଦିଅନ୍ତୁ, କଣ ହେଲା, ମୁଁ ତ ପୁଅର ବାପ ହେବି ନା। ରାମ ବୁଝେଇଲେ, ବାପା, ଅଭିଶାପଟା ଯିବ କୁଆଡ଼େ? ତମେ କର୍ମ କରିଥିଲ, ସେଇଥିପାଇଁ ଲେଖା ଅଛି, କଲେ କର୍ମ ପଶୁ ପରି ପଶୁ ଜନ୍ମ ଲାଭ, ଲଭିବ ମାନବ ଜନ୍ମ ଧର ଦେବ ଭାବ। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ଭୋ ଦେବ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। କର୍ମ ମୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ବାପା, ମୋର ଭୁଲ କୋଉଠି ରହିଲା? ତମ କର୍ମ ଫଳ ତମେ ଭୋଗିଲ। ଦଶରଥ କହିଲେ, ନାଇଁ ରେ ପୁଅ, ମୋ କର୍ମ ମୁଁ ଭୋଗିଲି, ତୋ କର୍ମ ତୁ ଭୋଗ କର। ସଂସାରରେ ସବୁ ପ୍ରାଣୀମାନେ ନିଜ ନିଜର କର୍ମ ନିଜେ ହିଁ ଭୋଗ କରନ୍ତି। କାହାରି କର୍ମ କେହି ଭୋଗ କରିବେନି, କାହା କର୍ମରୁ କାହା ପାପରୁ ପୁଣ୍ୟରୁ କେହି ବି ଭାଗ ନେବେନି। ତେଣୁ ନିଜକୁ ନିଜେ ସଜାଗ ହୁଅନ୍ତୁ, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ସୂର୍ଯ୍ୟଙ୍କୁ କୋଉ ମାସରେ କୋଉ ନାଁ ଧରି ନମସ୍କାର ହେଲେ ଅଖଣ୍ଡ ସୁଖ ସୌଭାଗ୍ୟ ପ୍ରାପ୍ତି ହେଇଥାଏ? ପ୍ରଥମେ ଯାଇଥିଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ଆଜି କହୁଛି ଶ୍ରାବଣ, ଭାଦ୍ରବ ଏବଂ ଆଶ୍ୱିନ। କୋଉ କୋଉ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର ହେବେ? ଶ୍ରାବଣ ମାସରେ ଓମ୍ ଇନ୍ଦ୍ରାୟ ନମଃ, ଭାଦ୍ରବ ମାସରେ ଓମ୍ କ୍ଷମାୟ ନମଃ, ଆଶ୍ୱିନ ମାସରେ ଓମ୍ ହିରଣ୍ୟ ରେତସେ ନମଃ। ଏଇ ନାମ ଧରିକି ମୁଣ୍ଡିଆ ମାରିଲେ ସର୍ବସିଦ୍ଧି ପ୍ରାପ୍ତି ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳାମ ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।